ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ପଟ୍ଟଚିତ୍ରରେ ପିକକ୍ ଡିଜାଇନ୍। ପିକକ୍ କେମିତି ହୁଏ ପଟ୍ଟଚିତ୍ରରେ, ତାର ଆଜି ଆମେ ଜାଣିବା। କିପରି ଭାବରେ କରିବେ, ଏମିତି ଭାବରେ ବୁଲେଇବେ ଗୋଲ କରିକି, ତାପରେ ଏମିତି ତାର ପକ୍ଷୀ ବାହାର କରିବେ ଏ ଟାଇପ୍ର କୁଞ୍ଚ କୁଞ୍ଚ କରିକି। ତାପରେ ତାର ଗୋଡ଼ ତିଆରି ହେବ। ପଟ୍ଟଚିତ୍ରରେ ବିଭିନ୍ନ ଷ୍ଟାଇଲ୍ର ପିକକ୍ ଅଛି। ଇଏ ଏକ ଷ୍ଟାଇଲ୍। ତାର ବିଭିନ୍ନ ଯେଉଁଠି ଆମର ଦରକାର ପଡ଼େ ପିକକ୍, ସେଠି ଆମର ତିଆରି କରାଯାଏ। ତାପରେ ଏମିତି ଲମ୍ବା ଲମ୍ବା କରି ଗାର ଟାଣିବେ ପଛ ଆଡ଼ୁ, ଏମିତି ଭାବରେ ଟିକେ ବୁଲେଇ ବୁଲେଇ କରିବେ ଏହିପରି ଭାବରେ। ତାପରେ ତା ମୁଣ୍ଡ ଉପରେ ତିନିଟା ଏମିତି ଚୂଳ ଭଳିଆ କରିବେ। ଏହିପରି ଭାବରେ ଆଖି ପାଖରେ, ବେକ ପାଖରେ ଟିକେ ଏମିତି କରିବେ। ତାପରେ ତା ପକ୍ଷୀ ପାଖରେ ଟିକେ ଏମିତି ଟାଇପ୍ର ମାନେ ଗହଣା ଡିଜାଇନ୍ କରିକି ଏମିତି ବୁଲେଇବେ। ତ ଡବଲ୍ କରିକି ତାକୁ କରିବେ, ପୁଣି ଆଉ ଏକ ଡବଲ୍ ବି କରିବେ। କରିକି ପୁଣି ଏଠି ତାର ଏମିତି ଭାବରେ ଗାର ଟାଣିକି ଯୋଡ଼ିବେ। ପୁରା ଏମିତି ଉପରେ ଏମିତି କରିକି ମୟୂରର ଯେମିତି ଥାଏ ମଝି ପାଖଟା, ସେମିତି ଗୋଲ କରିକି ତାପରେ ଏମିତି ଦୁଇ ସାଇଡ଼୍ରେ ଏମିତି ଛୋଟ ଛୋଟ କରିକି ଗାର ପକାଇବେ। ସବୁ ଷ୍ଟାଇଲ୍ରେ ଏମିତି ହେବ। ଏମିତି ଭାବରେ କରିକି କରିବେ ଏଇ ଟାଇପ୍ର। ପୁଣି ଏମିତି କରିକି ତାର ଯେମିତି ଆମର ବଙ୍କେଇ ବଙ୍କେଇ କରିକି ବାହାର କରିବେ, ଯେମିତି ମୟୂର ଚୂଳ ବାହାରିଥାଏ ସରୁ ସରୁ ଗାର ପଡ଼ିକି, ସେଇ ଟାଇପ୍ର ସବୁ ବାହାର କରିବେ। ଏଇ ଟାଇପ୍ର ସବୁ ବାହାର କରି ଚାଲିବେ। ଏଇ ଟାଇପ୍ର ପୁରା ସବୁ କମ୍ପ୍ଲିଟ୍ କରିବେ ଗାର ପକେଇକି। ତ ମୟୂର ପୁଚ୍ଛର ତାର ଗୁଚ୍ଛା ଟାଇପ୍ର ଟିକେ ଦେଖାଯିବ। ଏଇ ଟାଇପ୍ର ତାର ବେକ ପାଖରେ ଏମିତି ଟିକେ ଟିକେ ବୁଲେଇ ବୁଲେଇ ବାହାର କରିବେ, ଯେଉଁଟା ତାର ମୟୂରର କାତି ବୋଲି କହୁଛନ୍ତି, ତାକୁ ଆମର ପଟ୍ଟଚିତ୍ର ଷ୍ଟାଇଲରେ ଏହିପରି ଭାବରେ ବାହାର କରାଯାଉଛି। ଏଇ ଟାଇପ୍ର ଟିକେ କଳା ଲାଇନ୍ କରିକି ବୁଲେଇବେ। ଏହିପରି ଭାବରେ ପୁରା କମ୍ପ୍ଲିଟ୍ କରିବେ ମୟୂର। ଯଦି ଆଜିର ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ପୁରା ଏହିପରି ଭାବରେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଲା। ତ ଆଗକୁ ନେକ୍ସଟ ଭିଡ଼ିଓ ମାନଙ୍କରେ ଆଉ ପଟ୍ଟଚିତ୍ରର ଆଉ ଅନ୍ୟ କିଛି ଆମେ ପକ୍ଷୀ ବିଷୟରେ ଦେଖିବା, ମାନେ ଯେମିତି ହଂସ ହେଲା କି ଅନ୍ୟ ପକ୍ଷୀ ହେଲା, ସେଇ ଟାଇପ୍ର ସବୁ ଆମେ ଜାଣିବା। ତ ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୁରାପୁରି ଏମିତି କମ୍ପ୍ଲିଟ୍ କରିକି ରଖିବେ। କଲର୍ ବିଷୟରେ ବି ସେମିତି କରିବେ, ମୟୂରରେ ଯେମିତି ହୁଏ। ତ ଆଜି ପାଇଁ ଏତିକି।